ଶାନ୍ତି ଶକ୍ତି ଭବନରେ କୃଷକ ଦିବସରେ ସମ୍ମାନିତ ହେଲେ ଅନ୍ନଦାତା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ସେବାକେନ୍ଦ୍ର ଶାନ୍ତି ଶକ୍ତି ଭବନରେ ଜାତୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଶାନ୍ତି ଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ଏବଂ ଆସିକା ଚିନି ଶିଳ୍ପର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ପଣ୍ଡା। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଶାନ୍ତି ଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ବର୍ଣ୍ଣନା କରିବା ଅବସରରେ ପ୍ରକାଶ କରିଥିଲେ ଯେ ଶାଶ୍ୱତ ଯୌଗିକ କୃଷି ଦ୍ୱାରା ପରିବେଶ ଓ ପ୍ରକୃତିର ସୁରକ୍ଷା କରିବା ସହିତ ଶାରୀରିକ ଓ ମାନସିକ ସୁସ୍ଥତା ସମ୍ଭବ ହୋଇପାରିବ ଏବଂ ରାସାୟନିକ ସାର ଓ କୀଟନାଶକ ଔଷଧକୁ ପ୍ରଭାବରୁ ଆମର ଭବିଷ୍ୟତ ପିଢ଼ି ସୁରକ୍ଷିତ ରହିବେ। ଏହି ଲକ୍ଷ୍ୟକୁ ସାକାର କରିବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କୃଷି ଓ ଗ୍ରାମ ବିକାଶ ପ୍ରଭାଗ ଆନୁକୂଲ୍ୟରେ ସର୍ବଭାରତୀୟ ସ୍ତରରେ ବିଗତ 40 ବର୍ଷ ଧରି ଜାରି ରହିଥିବା ବହୁମୁଖୀ କାର୍ଯ୍ୟକ୍ରମର ସୂଚନା ଦେବା ସହିତ ଶାଶ୍ୱତ ଯୌଗିକ କୃଷିକୁ ଆପଣେଇ ଲକ୍ଷ ଲକ୍ଷ କୃଷକ ଉପକୃତ ହେଉଛନ୍ତି ସୂଚନା ଦେଇଥିଲେ। କୃଷକ ଦିବସରେ କୃଷକଙ୍କୁ ସମ୍ମାନାର୍ଥେ ଏଭଳି କାର୍ଯ୍ୟକ୍ରମର ଆୟୋଜନର ପ୍ରଶଂସା କରିବା ସହିତ ଭାରତର ସର୍ବାଙ୍ଗୀନ ବିକାଶ ନିମନ୍ତେ କୃଷି ଓ କୃଷକର ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହିତ ସମସ୍ତଙ୍କୁ ଯୋଡ଼ି ହେବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ସରୋଜ କୁମାର ପାଢ଼ୀ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଆସିକା ଚିନି ଶିଳ୍ପର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ପଣ୍ଡା ଆସିକାର କୃଷି ଅର୍ଥନୀତିର ମେରୁଦଣ୍ଡ ରୂପେ ସହରକୁ ସର୍ବଭାରତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା ସମବାୟ ଚିନିକଳର ଉତ୍ତରୋତ୍ତର ବିକାଶ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ବ୍ୟବସ୍ଥା କିଭଳି ଆଗାମୀ ଦିନରେ ଅଞ୍ଚଳର ଆଖୁ ଚାଷୀଙ୍କୁ ସ୍ୱାବଲମ୍ବୀ କରିପାରିବ, ସେ ଦିଗରେ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାର ସୁଫଳ ହିତାଧିକାରୀଙ୍କୁ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରି ଉଦାହରଣ ସୃଷ୍ଟି କରିଥିବା ସଫଳ ଚାଷୀ ବାଉରୀବନ୍ଧୁ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ବରାଡ଼, ପ୍ରଭାତ ପାଣିଗ୍ରାହୀ, ଜଳେନ୍ଦ୍ର ଦଳାଇ, ରାଘବ ସିଂହ, ଲକ୍ଷ୍ମୀନାରାୟଣ ଦୌରାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆସିକା, କବିସୂର୍ଯ୍ୟନଗର, ଧରାକୋଟ ଓ ଶେରଗଡ଼ ବ୍ଲକର ଶତାଧିକ ଚାଷୀ, ବୁଦ୍ଧିଜୀବୀ ତଥା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭଉଣୀ ଭାଇ ଉପସ୍ଥିତ ଥିଲେ।